ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସକୁ ସେବା ସପ୍ତାହ ରୂପେ ପାଳନ କରିବା ସହ ସେବା ସମର୍ପଣ ଅଭିଯାନ ଆରମ୍ଭ ହୋଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏହି ଅବସରରେ ମେରିଆ ବଜାର ସ୍ଥିତ ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ କ୍ରିକେଟ ୟୁନିଟି ଓ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ମିଳିତ ପ୍ରୟାସରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କ୍ରିକେଟ ୟୁନିଟ୍ର ସମସ୍ତ ସଦସ୍ୟ ଓ କଟକ ଯୁବ ମୋର୍ଚ୍ଚା, କଟକ ନଗର ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 76 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରିଶେଷରେ କ୍ରିକେଟ ୟୁନିଟିର ସଭାପତି ଅଜିତ ମହାପାତ୍ର ଓ କଟକ ନଗର ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତି ସତ୍ୟ ମିଶ୍ର ରକ୍ତଦାତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁ, ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମିଶ୍ର, ଉପସଭାପତି ଶିବନାରାୟଣ ନାୟକ, ସମ୍ପାଦକ ସୁମନ ରାଉତ, ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସିକନ୍ଦର ଅଲି, କାଉନସିଲର ଗଗନ ଓଝା ପ୍ରମୁଖ ଉପସ୍ଥିତ ରହି ସହାୟତା କରିଥିଲେ। ବିନୟ ମଲ୍ଲ, ଅଜିତ ମହାପାତ୍ର, ସମ୍ବିତ ମହାନ୍ତି, ପ୍ରବୀର ଓଝା, ବିଶ୍ୱଜିତ ମହାପାତ୍ର, ସାବିତ୍ରୀ ନାୟକ, ଶୈବାଳିନୀ ଲେଙ୍କା ପ୍ରମୁଖ ରକ୍ତଦାନ କରିଥିଲେ।
ଆଜି ଆମର ରକ୍ତଦାନ ଶିବିର ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବ୍ୟାନର ଆନୁକୂଲ୍ୟରେ କରାଯାଉଛି। ରକ୍ତଦାନ ଏକ ମହତ୍ କାର୍ଯ୍ୟ। ରକ୍ତଦାନ ପାଇଁ ପ୍ରୋତ୍ସାହିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ତଥା ଭାରତବର୍ଷର ଦେଶ ପାଇଁ ଚିନ୍ତା କରୁଥିବା ସମସ୍ତ ସଂଗଠନ ଏ କାର୍ଯ୍ୟକୁ ବରାବର ପ୍ରୋତ୍ସାହିତ କରି ଆସିଛନ୍ତି। ଆମେ ସେଥିରୁ କେବେ ବି ବାଦ ପଡ଼ିନୁ। କିନ୍ତୁ ଏକ ବିଶେଷ ଅବସରରେ ଆମେ ଆଜି ରକ୍ତଦାନ ଶିବିର ଲଗେଇଛୁ ଯେ ମୋଦିଜୀଙ୍କର ଜନ୍ମଦିନ ଗତ 15 ତାରିଖରେ ହେଇଥିଲା। ସେ 15 ତାରିଖରୁ ଗତ 17 ତାରିଖରେ ହେଇଥିଲା। ସେପ୍ଟେମ୍ବର 17ରେ ମୋଦିଜୀଙ୍କର ଜନ୍ମଦିନ। ସେପ୍ଟେମ୍ବର 17ରୁ ଗାନ୍ଧିଜୀଙ୍କର ଜନ୍ମଦିନ ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ପକ୍ଷ ଭାରତୀୟ ଜନତା ପାର୍ଟି ପାଳନ କରୁଛି ସାରା ଭାରତବର୍ଷରେ।
ଆଜି ଆମର ସେବା ଆଉ ସମ୍ପର୍କ ଅଭିଯାନ ଚାଲିଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର, ଯିଏକି ସାରା ବିଶ୍ୱରେ ଯିଏ ବିଖ୍ୟାତ, ଯାହାଙ୍କ ନାଁ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସେବା ସପ୍ତାହ ପାଳୁଛି। ସେବା ସପ୍ତାହ ମାନେ ସେବା ଆଉ ସମର୍ପଣ, ଯିଏକି ଆମର ମୋଦିଜୀଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ଆଜି ବ୍ଲଡ ଦେଉଛେ ଏବଂ ତାଙ୍କର ଜନ୍ମ ଦିବସକୁ ସେବା ସପ୍ତାହ ରୂପେ ପାଳନ କରୁଛେ। ଏହାକୁ ଆମେ ସେବା ସପ୍ତାହ ରୂପେ ପାଳନ କରିବା ଦ୍ୱାରା ଆମେ ଜନସାଧାରଣଙ୍କ ଦ୍ୱାରା ଆୱାରନେସ୍ କରୁଛେ, ସମସ୍ତେ ବ୍ଲଡ ଦିଅନ୍ତୁ। ବ୍ଲଡ ଦେଲେ ନିଜର ବି ସୁବିଧା, ତିନିଟା ଲୋକଙ୍କର ବି ଜୀବନ ବଞ୍ଚିପାରିବ, ନିଜର ବି ଦେହ ସୁସ୍ଥ ରହିବ। ସେଥିପାଇଁ ଆମେ ସମସ୍ତଙ୍କୁ ପ୍ରେରିତ କରୁଛୁ, ବ୍ଲଡ ଦିଅନ୍ତୁ ଏବଂ ମୋଦିଜୀଙ୍କର ସେବା ସପ୍ତାହକୁ ପାଳନ କରନ୍ତୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।